ନମସ୍କାର, ମୁଁ ଭାରତୀ, ମାମା ହାତରନ୍ଧା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଚାଲନ୍ତୁ ବନେଇବା ଚିକେନ ଫ୍ଲାୱାର। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ତ ଫାଷ୍ଟ ଆମେ ଚାଉଳର କଲର୍ ଯେଉଁଟା ଦେବା, ସେକୁ ଏବେ ତାର ପ୍ରୋସେସ୍ ଷ୍ଟାର୍ଟ କରିଦେବା। ତ ଚାଉଳ ମୁଁ ଏବେ ଅରୁଆ ଚାଉଳ 5 ଚାମଚ ଧୋଇକି ରଖିଛି। ସୋୟା ସସ୍ 1 ଚାମଚ, ଟମାଟୋ ସସ୍ 1 ଚାମଚ। ମୋ ପାଖରେ ଯେଉଁ ଟମାଟୋ ସସ୍ ଥିଲା, ତାର ଟିକେ କଲର୍ ହାଲକା ସା ଥିଲା, ମୁଁ ସେଥିପାଇଁ ଏଠି tomato red colour food colour ଯେଉଁଟା, ସେଇଟାକୁ ମୁଁ ଏବେ ଏକଦମ ଗୋଟେ ପିଞ୍ଚ ମିଶେଇକି ରଖିଛି। ଧନିଆ ପତ୍ର, ପୁଦିନା ପତ୍ର, ଭୁର୍ସୁଙ୍ଗା ପତ୍ର, ତିନି ପତ୍ରର ବାଟିକି ତାର ରସକୁ ଏଠି 1 ଚାମଚ ନେଇଛି। ଆଉ ଯେଉଁଟାକି ଆମର ଫୁଡ଼୍ କଲର୍ ଅରେଞ୍ଜ କଲର୍ ଆସେ, ସେଠୁ ବି ଗୋଟେ ପିଞ୍ଚ ନେଇଛି। ତ ଏଟାର ଅରେଞ୍ଜ କଲର୍ ଆମେ ରେଡ଼ି କରିବା। ଚାଲନ୍ତୁ, ଏଠି ମୁଁ ଏବେ 1 ଚାମଚ ଚାଉଳ ଦେଇଦେଉଛି। ତ ଏ ଚାଉଳ ସେ କଲର୍ର ମିଶିବ ଆଉ ତାକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଣିରୁ ବତୁରେଇକି ରଖିବା। ଏ କଲର୍କୁ ଆଗ ରେଡ଼ି କରୁ। କଲର୍ ଏବେ ରେଡ଼ି ହେଇଗଲା। ସେଠି ବି 1 ଚାମଚ ଚାଉଳ ଦେଇଦେବା ଆଉ ଭଲକି ଗୋଳେଇ ଦେବା। ଏ ଚାଉଳକୁ ମୁଁ ଅଧା ଘଣ୍ଟା ପର୍ଯ୍ୟନ୍ତ ଏଇ କଲର୍ ମାନଙ୍କ ସହିତ ମିଶେଇକି ବତୁରେଇକି ରଖିବା ପାଇଁ ଛାଡ଼ି। ଗରମ ହେଇଗଲାଣି, ସେଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଯାଉ। ଗରମ ହେଇଗଲା, ସେଥିରେ ମୁଁ ଗୋଟେ ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ସେ ପିଆଜକୁ ଏବେ ଦେଇଦେବା। ହାଲକା ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବା। ହାଲକା ଲାଲ ହେଇଗଲା, ସେଥିରେ ମୁଁ ଅଦା ରସୁଣର ପେଷ୍ଟ ଅଧା ଚାମଚ ଦେଇଦେଉଛି। ଅଦା ରସୁଣ ବି ଭାଜି ହେଇଗଲା, ସେଥିରେ ମୁଁ ଯେ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କାଟିକି ରଖିଥିଲି, ତାକୁ ଦେଇଦେବା। ଟିକେ ଟାଇମ୍ ଭାଜି ଦେଉ। ମସଲା ଭାଜି ହେଇଗଲା, ସେଥିରେ ମୁଁ ଜିରା ଧନିଆ ପାଉଡ଼ର 1 ଚାମଚ, ହଳଦୀ ପାଉଡ଼ର ଅଧା ଚାମଚ, ଚିକେନ ମସଲା 1 ଚାମଚ, ଲୁଣ ସ୍ୱାଦ ହିସାବରେ କି ଗୋଳେଇ ଦେବା। ଚିକେନ 250 ଗ୍ରାମର ତାକୁ କାଟିକି ଛୋଟ ଛୋଟ ମୁଁ ଧୋଇକି ରଖିଥିଲି, ଏବେ ସେ ମିଶାଇ ଦେବା ଆଉ ଭଲକି ଗୋଳେଇ ଦେବା। ଦେଖନ୍ତୁ, ଚିକେନରୁ ପାଣି ବାହାରୁଛି, ସେଥିପାଇଁ ମୁଁ ପୁରା ଫୁଲ୍ ଆଞ୍ଚର ଏଇ ଟାଇମ୍ରେ ଏମିତି ଭାଜିଦେବା। ଆମକୁ ଚିକେନକୁ ଅଧା କୁକ୍ କରିବାର ଅଛି, ପୁରା ସିଝେଇବାର ନାହିଁ। ଲୁଣ ବି ସେମିତି ଟିକେ ଜଷ୍ଟ ଅଧିକା ଦେଇଥିବେ, କାହିଁକି ସେଠି ଆମ ଚାଉଳର ଯେତେବେଳେ ଭାତ ହେବ, ସେଟା ତା ପାଇଁ ବି ଲୁଣ ଟିକେ ଦରକାର ହେବ। ସେଥିପାଇଁ ଚିକେନର ଟିକେ ଜଷ୍ଟ ଅଧିକା ଲୁଣ ଦିଆହେଇଥିବ। ଏଟାକୁ ଲଗାତାର ଭାବରେ ଏମିତି ଟାଇପ୍ର ଭାଜିବା। ଦେଖନ୍ତୁ, ଏବେ 6-7 ମିନିଟ୍ ହେଇଗଲାଣି। ତାକୁ ଏମିତି ଲଗାତାର ମୁଁ ଚଲାଉଛି ବି, ପୁରା ଶୁଖା ଶୁଖା ହେଇଗଲା। ସିମ୍ କରିଦେବା ଏବେ। ଏବେ ଆମେ ସେଥିରେ ଲେମ୍ବୁ ରସ 1 ଚାମଚ ମିଶାଇଦେବା, ଗରମ ମସଲା, ଚାଟ୍ ମସଲା ବି ଅଧା ଚାମଚ ଆଉ ଧନିଆ ପତ୍ର ବହୁତ ସାରା, ଆଉ ଭଲକି ଏବେ ଆମେ ଗୋଳେଇ ଦେବା। ଦେଖନ୍ତୁ, ହେଇଗଲା। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେଉଛି। ଏ ଚିକେନ୍ ଏବେ ଥଣ୍ଡା ହେବା ପର୍ଯ୍ୟନ୍ତ ମୁଁ ରଖୁଛି। 10-15 ମିନିଟ୍ ଲାଗିବ, ତାପରେ ପୁଣି ତା ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। ଦେଖିବା, ଅଧା ଘଣ୍ଟା ହେଇଗଲାଣି। ଆମେ ଯେ ଚାଉଳ ସବୁ ବତୁରେଇଥିଲି, ଦେଖନ୍ତୁ, ପାଣି ସବୁ ପୁରା ସୋକ୍ କରିଗଲାଣି, ଚାଉଳ ବି ପୁରା ଶୁଖା ଶୁଖା ହେଇଗଲାଣି। ଏଇଟା ଯେଉଁଟାକି ଆମର ଥିଲା ପୁଦିନା ପତ୍ର, ଧନିଆ ପତ୍ର, ଭୃଷୁଙ୍ଗା ପତ୍ରର ପେଷ୍ଟର ମୁଁ ଚାଉଳକୁ କଲର୍ କରିଥିଲି, ସୋୟା ସସ୍ ବାଲା, ଏଇଟା ସେ ମୋର ହଳଦିଆ କଲର୍ ବାଲା ପ୍ଲେନ୍ ରାଇସ୍ ଚାଉଳ ଯେଉଁଟା ରଖିଛି, ଆଉ ଏଇଟା ରେଡ଼୍ କଲର୍ ବାଲା ଯେ ରଖିଥିଲି। ଏବେ ସବୁ ଚାଉଳ ପୁରାପୁରି ରେଡ଼ି ହେଇଗଲାଣି। ଆମେ ଚିକେନର ବଲ୍ ଏବେ ବନେଇବା ଷ୍ଟାର୍ଟ କରିବା। ଚିକେନ ବି ପୁରା ଥଣ୍ଡା ହେଇଗଲାଣି। ଏବେ ସେଥିରେ ଆମେ ଚାଲନ୍ତୁ ମିଶାଇବା କର୍ଣ୍ଣଫ୍ଲୋର୍। ଚିକେନର ଆମେମାନେ ଏବେ ମୁଁ 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାଉଛି।
ଭଲକି ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲକି ମିଶାଇ ଦେଲିଣି। ଏବେ ଏଇଟା ମୁଁ ବୋନଲେସ୍ ଚିକେନ୍ ନେଇଥିଲି। ଏଠି ବନେଇବା ପାଇଁ ହେଲେ ଏମିତି ଚିକେନ ଫ୍ଲାୱାର ତ ଏଇଟା ବୋନଲେସ୍ ଚିକେନରୁ ହିଁ ବନା ହୁଏ। ତାପରେ ଏବେ ଲେମ୍ବୁ ଭଳିଆ ଟିକେ ଗୋଲ ଗୋଲ ଏମିତି ଟାଇପ୍ର କରିଦେବା। ମୁଁ ସବୁ ଚିକେନକୁ ଏବେ ଏମିତି ଟାଇପ୍ର ଗୋଲ ବନେଇ ଦେଉଛି। ଦେଖନ୍ତୁ, ମୁଁ ଏବେ ସବୁ ବଲ୍କୁ ରେଡ଼ି କରିଦେଲି। ସବୁକୁ ଭଲକି ଟାଇଟ୍ କରିକି କରିବା। ସବୁଗୁଡ଼ା ପୁରା ରେଡ଼ି ହେଇଗଲା। ଏବେ ପୁଣି ନେକ୍ସଟ ପ୍ରୋସିଜରକୁ ଷ୍ଟାର୍ଟ ଯିବା। ଆଜି ଇଟଲି ଫ୍ରେମ୍ର ତା ଷ୍ଟାଣ୍ଡର ଆଜି କରୁଛି। ଯେଉଁମାନଙ୍କ ପାଖରେ ଷ୍ଟିମର୍ ଥିବ, ଷ୍ଟିମର୍ର ବି କରିପାରିବେ। ଷ୍ଟିମ୍ର କଲେ ଭଲ, କିନ୍ତୁ ସମସ୍ତଙ୍କ ପାଖରେ ଆଭେଲେବୁଲ୍ ନଥାଏ। ମୁଁ ସେଥିପାଇଁ ଆଜି ଇଟଲି ଫ୍ରେମ୍ର, ଯଦି ନର୍ମାଲ୍ ଆମେ କରିକି ଖାଇପାରିବା, ସେମିତି ହିସାବରେ ମୁଁ କରୁଛି। ଦେଖନ୍ତୁ, ମୁଁ ଏଟାରେ ଭଲକି ତେଲ ଲଗେଇଦେଲିଣି। ତାପରେ ଏ ଚାଉଳର ଭଲକି ଗୋଟେ ବାଇଣ୍ଡିଙ୍ଗ ଦେଲା ଭଳିଆ ଦେଇଦେବା। ରଖିଦେବା। ଏବେ ଆଉ ଗୋଟେ ବି ସେମିତି କରିଦେବା। ୟେଲୋ କଲର୍ର ବି ସେମିତି କରିଦେବା। ଟିକେ ଚାଉଳକୁ ଦବେଇ ଦବେଇ ଦେବା, ତ ସେ ଚାଉଳ ଭଲକି ଲାଗିଯିବ। ଦେଖନ୍ତୁ, ଏମିତି ଟାଇପ୍ର ମୁଁ ସବୁକୁ ରେଡ଼ି କରିଦେଲି। ଏଇଟା ଇଟଲି ଫ୍ରେମ୍ର ଏବେ ଦେଇକି ସିଝେଇବା। ଆଉ ଏଇଟା ମୁଁ ଏବେ କରେଇର ଷ୍ଟିମ୍ର ସିଝେଇବି। ଫ୍ରେମ୍ର ପାଣି ମୁଁ ଗରମ କରିଦେଇଥିଲି, ଫୁଟିଲାଣି। ଏବେ ଦେଇଦେବାକୁ ଆଉ କଭର୍ କରିକି 10 ମିନିଟ୍ ପର୍ଯ୍ୟନ୍ତ ଏବେ ରଖିବା। ମିଡ଼ିୟମ୍ ଆଞ୍ଚର ଦେବା। କରେଇର ବି ପାଣି ଗରମ କରିକି ମୁଁ ତା ଭିତରେ ଗୋଟେ ରିଙ୍ଗ ରଖିଦେଇଛି। ଏବେ ଏଇଟାକୁ ବି ଏ ଭିତରେ ରଖିଦେବା ଆଉ 10 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ମିଡ଼ିୟମ୍ ଆଞ୍ଚର ଏବେ ବସେଇବା। 20 ମିନିଟ୍ ହେଇଗଲାଣି। ଇଟଲି ଫ୍ରେମ୍ରଟାକୁ ଦେଖିବା ଏବେ। ଦେଖନ୍ତୁ, କେତେ ବଢ଼ିଆ କି ପୁରା ହେଇଯାଇଛି। ଏବେ ଟିକେ ଥଣ୍ଡା ହଉ, ତାପରେ ଆମେ ବାହାର କରିଦେବା। ଆଉ କରେଇରଟା ଦେଖିବା। କରେଇ ଯେତେବେଳେ କରିବେ, ଏମିତି ତାର ଗୋଟେ କଣା ଥାଏ, ତାକୁ ସିଲ୍ ବି କରିଦେବେ। ଦେଖନ୍ତୁ, ଏଇଟା ବି ହେଇଗଲାଣି। ବି ବାହାର କରିଦେବା ଏବେ। ଦେଖନ୍ତୁ, ମୁଁ ସବୁ ଚିକେନ୍ ବଲ୍କୁ ବାହାର କରିଦେଲିଣି ଏବେ ଥାଳିକୁ। କେତେ ବଢ଼ିଆ କି ହେଇଛି, ତାର ଫ୍ଲେଭର୍, ସ୍ମେଲ୍ ପୁରା ବହୁତ ବଢ଼ିଆ ହେଇଛି। ଯେମିତି ଟାଇପ୍ର କୁହାଯାଏ, ଖାନାକୁ ଫାଷ୍ଟ ତ ଆମେ ମାନେ ଆଖିର ଦେଖିକି ଫାଷ୍ଟ ଆଟ୍ରାକ୍ଟିଭ୍ କରିଥାଉ। କେତେବେଳେ କେଉଁ ଗେଷ୍ଟ ଆସିଲେ କି ଛୁଆମାନଙ୍କର ଛୋଟ ଛୋଟ ପାର୍ଟିମାନଙ୍କୁ ଏମିତି ଟାଇପ୍ର କରିକି ସମସ୍ତେ ଖୁଆଇ ପାରିବେ। ଆଜିର ମୋର ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ ଜରୁର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରନ୍ତୁ। ମୋର ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନଙ୍କ ପାଖକୁ ଆସିବ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।